ତମେ ଗୋଟେ ପୁରୁଷ, ନାରୀଟାକୁ କେମିତି ପଟେଇବ ଜାଣିନ, ଦୁର୍ଭାଗ୍ୟ କଥା ନୁହଁ? ପୁରୁଷଟେ ନାରୀକୁ ପଟେଇ ପାରିବନି, କାହାକୁ ପଟେଇବ? ଫୁସଲେଇବ, ପଟେଇବ, ଗିଫ୍ଟ ଫିଫ୍ଟ ଦବ, ବାରମ୍ବାର ଯିବ ତା ପାଖକୁ, ବୁଝେଇବ, ଏ ତୁ ମୋ ସ୍ତ୍ରୀ ଲୋକ, ଚାଲେ ପିଟିବୁ ମାରିବୁ ଯାହା କରୁଛୁ କର, ମୁଁ ତୋତେ ଭଲ ପାଏ ଆଉ ତୋ ବିନା ବଞ୍ଚି ପାରିବିନି। ବୁଝିହଉଛି ନା ନାଇଁ? Everything fair in love and war, ଏଇଟା ତମକୁ ଜ୍ଞାନ ଦେବାକୁ ପଡିବ। ବାରମ୍ବାର ଯିବ ତାକୁ। ଦେଖ, ନାରୀଟାକୁ କିଛି ଦରକାର ନାହିଁ, ତାକୁ ଫିଲ୍ ହେବା ଦରକାର ଯେ ପୁରୁଷଟା ମତେ ବହୁତ ଭଲ ପାଉଛି, ବାସ୍। ନାରୀକୁ ପଇସା, ଧନ, ରତ୍ନ, ସୁନା, ଗହଣା, ଗାଣ୍ଠି ଆଉ ସେ ଦ୍ରବ୍ୟ ବସ୍ତୁ ଦ୍ୱାରା କେହି କେବେ ଶାନ୍ତି କରିପାରିନି। ମା ଦୁର୍ଗାକୁ କେହି ଧନ ଭୋଗ ଦେଇକି ଶାନ୍ତି କରିପାରିନି, ପ୍ରେମ ଟିକେ, ଭକ୍ତି ଟିକେ। ବୁଝିହଉଛି? ତେଣୁ ତମେ କେମିତି ତମ ହୃଦୟରେ ପ୍ରେମକୁ ଜାଗ୍ରତ କରିବ, ସେଇଟା କଣ ଥିଓରି, ଥେସିସ୍, ଟ୍ରେନିଂ ଆଉ ଅନଲାଇନ କୋର୍ସ ଦରକାର କି? ପସିବଲ ନୁହଁ। ଆଚ୍ଛା, ତମ ହୃଦୟ ସ୍ଥାନରେ ମଙ୍ଗଳ ଭରିଆ କ୍ରୁର ଗ୍ରହ ବସିଛି ପ୍ରେମ ସ୍ଥାନରେ, ତ ହୃଦୟ ଭିତରେ ତମର ପ୍ରେମ ଜାଗ୍ରତ ହେବାଟା ଟିକେ ସମ୍ଭାବନା କମ ଥାଏ। ତ ସେଇ କଣ୍ଡିସନରେ କଣ କଲେ ତମ ଭିତରେ ପ୍ରେମଟା ହୃଦୟରେ ଜାଗ୍ରତ ହବ? ଦେଖ, ଯଦି ତମ ହୃଦୟରେ ପ୍ରେମ ଅଛି, ତମ ପାଖରେ ଗୁଡ଼ ଅଛି, ତାହେଲେ ଚିମିଟି ବୁଝି ହଉଛି ତ? ଆଣ୍ଟସ୍, ତାକୁ କଣ ନିମନ୍ତ୍ରଣ, କଣ ଗୁଆ ହଳଦୀ ଦେଇକି ଡାକିବା ଦରକାର କି? ଚିମିଟି ଆପେ ଆପେ ବଳେ ବଳେ ଆସିବ ନା। ଯୋଉ ବରଗଛ ମୂଳେ ଛାଇ ଟିକେ ଅଛି, ପଥିକକୁ ଡାକିବାକୁ ପଡେ କି ଆ ମୋ ଛାଇ ତଳେ ବସିବୁ? ପଥିକ ବଳେ ଯାଇକି ବସେ। ତେଣୁ ତମେ ଯଦି ପ୍ରେମପୂର୍ଣ୍ଣ ହେଇଗଲ, ତମ ହୃଦୟରେ ଯଦି ପ୍ରେମ ଅଛି, ତମେ ଦୋ ଅଖରିଠୁ ଆରମ୍ଭ କରିକି ମଦର ଫାଦର ଗାଳି ଦେଲେ ବି ସିଏ କୁଆଡେ ଯିବନି। ବୁଝିହଉଛି? ହଁ, ସେଇ କଣ୍ଡିସନରେ ନାରୀ ଯଦି ଲୁହ ଛିଟିକି ଅଭିଶାପ ଦେଇଦେଲା, ତାହେଲେ ସେଇଠି ଜୀବନର ସବୁ ସମ୍ପର୍କ ଖତମ ହେଇଯାଏ। ଯଦି ତମ ହାତରୁ ମୁଦି କାଢିକି ନେଇଗଲା, ତାହେଲେ ସେଇଠି ସରିଗଲା ସମ୍ପର୍କ ବୋଲି ବୁଝିବା ଦରକାର ଅଟେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏଇ ଦିଟା କର୍ମ କରିନି, ସେତେବେଳେ ପର୍ଯ୍ୟନ୍ତ ଜାଣିବ ଯେ ତମ ସହିତ ଲିଙ୍କ ଅଛି। କିନ୍ତୁ ଏଇ ଦିଟା ଗର୍ହିତ କାମ କରିଦେଲା, ଲୁହ ଛିଟିଦେଲା ତମ ଉପରେ ଏବଂ ପିନ୍ଧିଥିବା ହାତରୁ ମୁଦି, ଦେଇଥିବା ମୁଦି ଯଦି ଟାଣିକି ନେଇଗଲା, ଜାଣିବ ଯେ ଏଇଠି ସମ୍ପର୍କଟାର କର୍ତ୍ତବ୍ୟ କର୍ମଟା ସରିଗଲା, ଆଉ ତମର କର୍ତ୍ତବ୍ୟ ରହିଲାନି ସେଇଠି। ଏଇଟା ଅନଅଫିସିଆଲ କଥା ଅଟେ। କିନ୍ତୁ ଯଦି ତମ ସହିତ ତାର ତ ଗୋଟେ ଫିଜିକାଲ ମେଣ୍ଟାଲ କନେକ୍ସନ ଅଛି, ତାହେଲେ ତମେ ପାରୁ ପର୍ଯ୍ୟନ୍ତ, ଶେଷ ବିନ୍ଦୁ ପର୍ଯ୍ୟନ୍ତ ଚେଷ୍ଟା କରିବ। କାହିଁକି ନା ତମେ ପତି ଅଟ, ସିଏ ପତ୍ନୀ ଅଟେ। ପତ୍ନୀ ଭୁଲ କରିବ, କ୍ଷମା ଅଟେ। ପାର୍ବତୀ ମାତା ଭୁଲ କରିବେ, କ୍ଷମା ଅଟେ। ପାର୍ବତୀ ମାତା ଶିବର କଥା ମାନିବନି, ଯିବ ରାମକୁ ପରୀକ୍ଷା କରିବା ପାଇଁ, ଡେଇଁବ ଯାଇକି ବୋପାର ଅଗ୍ନିକୁଣ୍ଡରେ, ଫିର ବି ଶିବ କ୍ଷମା କରିବ, ଶିବ ତାକୁ ଖୋଜିବ। ସେଇ ଲକ୍ଷ୍ମୀ ମାତା ଭୁଲ କରିବେ, ଫିର ବି ଜଗନ୍ନାଥ ଛାଡିବନି। ସୀତା ମାତା ଭୁଲ କରିବ, ଫିର ବି ରାମ ଛାଡିବନି, ରାବଣ ପାଖରୁ ଯାଇକି ଯୁଦ୍ଧ କରିକି ନେଇକି ଆସିବ। କନସେପ୍ଟ ବୁଝି ହଉଛି ନା? ତେଣୁ ତମେ ପତି ଅଟ ଏବଂ ପତିର କର୍ତ୍ତବ୍ୟ ଦାୟିତ୍ୱକୁ ବୁଝିବା ଦରକାର। ଦଶା ଦୋଷ କ୍ଷମା କରିବା ପାଇଁ କୁହାହେଇଛି। ଦଶା ଦୋଷ କଣ ଜାଣିଛ ନା ଜାଣିନ କେବେ ଜୀବନରେ? ଦଶା ଦୋଷ କାହାକୁ କୁହାଯାଏ? ଏଇଟା ହଉଛି ଜୀବନର ସବୁଠୁ ବଡ ସମସ୍ୟା ଯେ ଆମେ ଜାଣିନୁ ଅଗ୍ନିରେ ସାକ୍ଷୀ ରଖିକି ବାହା ହେଲା ବେଳେ ଦଶା ଦୋଷ କାହାକୁ କୁହାଯାଏ। ପତ୍ନୀର 10ଟା ଦୋଷକୁ ପତିର ସର୍ବଦା କ୍ଷମା କରିବାର ବିଧାନ ଅଛି। କିଓ, ତମ ଘରବାଲା କହିଲେ ଡିଭୋର୍ସ ଦେଇଦେ କହିକି ଡିଭୋର୍ସ ଦେଇଦବ ନା କଣ? ନା, ପତ୍ନୀର 10ଟା ଦୋଷକୁ ବୁଝିବ, ସେ ଯାହା ଯାହା କରିବ। ଚୋରି କଲେ ବି ନାରୀକୁ କ୍ଷମା ଅଛି। ଅମାନି, ମାନ କରିବନି। ଆଳସୀ, ଅଳସୁଆ କଲେ ବି କ୍ଷମା କରିବ। ବ୍ୟଭିଚାରିଣୀ, ଏଇଭଳିଆ 10ଟା ଦୋଷ ଆଗ ଖୋଜ, 10ଟା ଦୋଷ କଣ କଣ ଅଛି। ଯୋଉ ପତି ବୁଝିବ ସିଏ କେବେ ବାହା ହବନି। ହସ୍ତଗଣ୍ଠି କଲାବେଳେ ତମେ ପତ୍ନୀର ପିତାକୁ କହିକି ବାହା ହେଇଛ ଯେ ମୁଁ ପତ୍ନୀର ଦଶା ଦୋଷ କ୍ଷମା କରିବି। ବୁଝିହଉଛି? ଆପାକି, ଚୋରିକା, ଏସବୁ 10ଟା ଦୋଷ ଅଛି। ନାରୀ ଏଇଭଳିଆ ଆଳସୀ, ରୋଷେଇ କରିକି ଦବନି, ଖାଇବାକୁ ଦବନି, ଠିକ ଅଛି, ମାରିବ, ପିଟିବ, ଗାଳି ଦବ, ଅଭଦ୍ରାମି କରିବ, ଚୋରେଇକି ନେଇକି ବିକିଦବ, ଅନ୍ୟ ସହିତ ସମ୍ପର୍କ ରଖିବ, ଇତ୍ୟାଦି ଇତ୍ୟାଦି 10ଟା ଦୋଷ। ପତିର କର୍ତ୍ତବ୍ୟ କ୍ଷମା କରିବା କରିବ। ଏବଂ ପତ୍ନୀକୁ କେମିତି ଫୁସଲେଇବ, ବେହେଲେଇବ ଆଉ ତାକୁ ଧରିକି ଆସିବ, ସେଇଟା ହଉଛି ସୋସିଆଲ। ଏଠି ଗ୍ରହ ଶାନ୍ତି ଫାନ୍ତିର ପଛ କଥା ପରରେ ଅଟେ। ଏସବୁ କରିସାରିକି ନହେଲେ ତମେ ଖର୍ଚ୍ଚ କର, ଗ୍ରହ ଶାନ୍ତି କର, କିଛି ଅସୁବିଧା ନାହିଁ। ବୁଝିହେଲା? ଦିଟା ରାସ୍ତା ବତେଇଦେଲି। ଗୋଟେ କଣ, ମାଙ୍କୁ ପ୍ରତିଦିନ ପୂଜା କରିବ, ପ୍ରାର୍ଥନା କରିବ, ସବୁଦିନ ଦି ବେଳ ପ୍ରାର୍ଥନା କରିବ, ଦରକାର ପଡ଼ିଲେ ତିନି ବେଳ କରିବ। ଇଏ ପ୍ରାର୍ଥନାର ବହୁତ ଶକ୍ତି ଅଛି ବାପା। ଯେତେ ଦୂରରେ ତମର ସ୍ତ୍ରୀ ଥାଉ, ତାର ହୃଦୟରେ ପରିବର୍ତ୍ତନ ଆସିବ। ଇମାନଦାରୀରେ କହୁଛି, ଇମାନଦାରୀରେ କହୁଛି, ତମେ ହୃଦୟର ପ୍ରାର୍ଥନା କରିକି ଦେଖ, ସେ ପତ୍ନୀର ହୃଦୟରେ ପରିବର୍ତ୍ତନ ଆସିବ। ପ୍ରାର୍ଥନାର ପ୍ରଚଣ୍ଡ ଶକ୍ତି। ପ୍ରାର୍ଥନା ପରେ ଆସିଲା ପୁରୁଷାର୍ଥ, ଚେଷ୍ଟା କରିବା। ଚେଷ୍ଟା କରିବ, ଯିବ, ଫୁସଲେଇବ, ବହେଲେଇବ, ତା ପାଖରେ ବସିବ, ତା ପାଖରେ କାନ୍ଦିବ, ମିଛ ସତ ଖଞ୍ଚ ସବୁ କହିବ। ହଁ, କୁହାଯାଏ, "Everything is fair in love and war" କହିଲି ପରା। ଯିବ, ସେଟିଂ କରିବ ନା, ଗୁଟକା ସେଟିଂ କରିବ, ବୁଝେଇବ, ଗିଫ୍ଟ ଦବ, ବିନା ଫାଲତୁର ଗିଫ୍ଟ ଦବ। ତୋ ପାଇଁ ମୁଁ ରହିପାରିବିନି କହିବ, ନା ତୁ ଯିବାକୁ ପଡିବ, ମୁଁ କେମିତି ବଞ୍ଚିବି କହ। କାନ୍ଦିବ, ନଟଙ୍ଗୀ କରିବ, ଡ୍ରାମା କରିବ, ଏସବୁ ଶିଖିବାକୁ ପଡିବ ନା କଣ ଫୁସଲେଇବା ପାଇଁ? ନାରୀକୁ କେମିତି ଫୁସଲା ଯାଏ, ଫୁସଲେଇବ, ବୁଝୁଛି ନା ନାଇଁ? ଥରେ ଯାଇକି ଜଗନ୍ନାଥଙ୍କର ରଥ ଯେତେବେଳେ ହୁଏ, ସେତେବେଳେ ଦେଖିବ ଜଗନ୍ନାଥ ମହାପ୍ରଭୁ କେମିତି ଲକ୍ଷ୍ମୀ ମାତାକୁ ଫୁସଲାନ୍ତି, ଗିଫ୍ଟ ଫିଫ୍ଟ ଆଣିକି ଦିଅନ୍ତି, ଆଉ ତାପରେ ମନ୍ଦିର ଭିତରେ ପଶନ୍ତି। ତମେ ଓଡିଆ ଲୋକ, ଓଡିଆ ସଂସ୍କୃତି, ଓଡିଆ ଜିନିଷ ଜାଣିନ ଆମର ଜଗନ୍ନାଥ? ଠିକ ଅଛି। Completely psychological disease. ଦେଖ, ମୁଁ ତମ ଜାତକ ଦେଖିକି ଏଇଠୁ କହୁଛି ଯେ ତମ ସ୍ତ୍ରୀ ଜାତକରେ ନିହାତି ଭାବରେ କାଳସର୍ପ ଦୋଷ ଥିବ, ଏକ। ଦୁଇ ନମ୍ବର, ମଙ୍ଗଳା ମଙ୍ଗଳୀ ଦୋଷ ଥିବ। ତିନି ନମ୍ବର, ଏଇଠି ଯେମିତି ତମର ରାହୁଯୁକ୍ତ ଚନ୍ଦ୍ରମା ଅଛି, ତାର ବି ଆସପାସ ସେଇଭଳିଆ ସକ୍ ଆଣ୍ଡ ଡାଉଟ ମିଜାଜ ତାର ଥିବ। ତମର ନଥାଇପାରେ, ତାର ଥିବ। ତ ତାକୁ ଆମେ ହିଲ୍ କରିବା, କ୍ଲିନ୍ କରିବା, ଠିକ କରିବା। ଅଛି ୟାର ଚିକିତ୍ସା, ବହୁତ ଲୋକଙ୍କର ଜୀବନରେ ହେଇଛି। ତମକୁ ହତାଶ, ଉଦାସ, ନିରାଶ, ମାୟୁସ ହେବାର କୌଣସି କାରଣ ନାହିଁ। ଚେଷ୍ଟା କରାଯାଇପାରେ। ଏଇଟା ଗୋଟେ ସୋସିଆଲ ଡିଜିଜ୍, ୟାକୁ ଠିକ କରିବା ଦରକାର। ଫ୍ୟାମିଲି ଡିଜିଜ୍, ୟାକୁ ଠିକ କରିବା ଦରକାର। ଖାଲି ଡିଭୋର୍ସ ନେଇଗଲେ ସମାଧାନ ହବନି। Concept clear? ତେଣୁ ୟା ପାଇଁ ଯୋଉ ଯୋଉ କରଣୀୟ ବିଧାନ ଅଛି, ଯୋଉ ଗ୍ରହ ଶାନ୍ତି କରିବାର ବିଧାନ ଅଛି, ଯୋଉ ଶୁକ୍ର ଶାନ୍ତି ଯଜ୍ଞ ସ୍ପେଶାଲ କରିବାର ବିଧାନ ଅଛି ଏବଂ ୟା ପାଇଁ ରୁଦ୍ରାଭିଷେକ ଇତ୍ୟାଦି କରିବା ଏବଂ ଜପ କରିକି ଏସବୁ ଗ୍ରହକୁ ଶାନ୍ତି କରିବା ବିଧାନ ଅଛି। ଏସବୁ ଯଦି ସମାଧାନ ନଥାନ୍ତା, ତାହେଲେ ଆମେମାନେ ଏଇଠି ବସିକି ଏତେ ବଡ଼ ସଂଗଠନ କରିକି, ଏତେ ବଡ଼ ୟୁଟ୍ୟୁବ ଚ୍ୟାନେଲ ଚଲେଇକି କାମ କରିନଥାନ୍ତେ। ବହୁତ ଲୋକଙ୍କର ଜୀବନ ପରିବାରକୁ ଆମେମାନେ ମିଶେଇଛେ, ତାଙ୍କର ସାମାଜିକ ସମସ୍ୟାକୁ ଦୂର କରିଛେ, ସେମାନେ ଠିକ ହେଇଛନ୍ତି, ନିଜର ଭୁଲ ବୁଝିପାରିଛନ୍ତି। ହବ, କାହିଁକି ହବନି? ଆଜି ତମର ସ୍ତ୍ରୀଟା ତମକୁ ଉଲ୍ଟା ସିଧା କଥା କହୁଛି, ଟେଢା ମେଢା କହୁଛି, ମାରୁଛି, ପିଟୁଛି, ଗାଳି ଦଉଛି, ଦୋଷାରୋପ କରୁଛି, ଆଙ୍ଗୁଳି ଦେଖାଉଛି, ବାଦ ବିବାଦ କରୁଛି, ତା ମୁଣ୍ଡ ଭିତରେ, ତା ଦେହରେ ସେମିତି କିଛି ରଙ୍ଗ ପାପ ଗ୍ରହର ଏଫେକ୍ଟ ଅଛି, ପାପ ଫଳ ଅଛି, ଉଲ୍ଟା ସିଧା ଫଳ ଅଛି, ତେବେ ତ କରୁଛି ନା। ତ ତାକୁ ରିଲିଜ କରାଯାଇପାରେ, ତାକୁ ରିଲିଜ ଡାଉନ କରାଯାଇପାରେ, ତାକୁ ଟ୍ରିଟମେଣ୍ଟ କରାଯାଇପାରେ। ତ ତମେ ତମର କୁଳ ପୁରୋହିତ, ବ୍ରାହ୍ମଣ ଇତ୍ୟାଦିକୁ ଧରିକି କର। କେମିତି ଠିକ ହବନି? 100% ଠିକ ହବ। ହେଇ ହେଇ ଥକିବ ଆଉ ତମେ ହାରିଯିବ, ମାୟୁସ ହେଇଯିବ, କହିବ ନା ଏସବୁ କେମିତି ହେଲା, ମୁଁ ଆଉ ଗୋଟେ ପତ୍ନୀ ଆଣିବି। ଆଉ ଗୋଟେ ପତ୍ନୀ ଆଣିବ, ସିଏ ଠିକ କରିବ, ତାର ଗ୍ୟାରେଣ୍ଟି ଅଛି କି? ହଁ, ତେଣୁ ଯିଏ ଭଗବାନ ଯାହାକୁ ଦେଇଛନ୍ତି, ତାର କର୍ତ୍ତବ୍ୟ କର୍ମକୁ ପରିପୂର୍ଣ୍ଣ କର। ଭଗବାନ ତମ ପାଖରେ ଯାହାଟା ଦେଇଛି, ଯେମିତିଆ ଦେଇଛି, ଯୋଉ ଭଳିଆ ଜିନିଷଟେ ଦେଇଛି, ତାକୁ ଆଗ ନ୍ୟାୟପୂର୍ବକ ପରିପୂର୍ଣ୍ଣ କର୍ତ୍ତବ୍ୟ କର୍ମକୁ ପାଳନ କର। ଯଦି ଫେଲ ହେଇଗଲ, ତାହେଲେ ଠାକୁରଙ୍କ ପାଖରେ ହାତ ଯୋଡ଼ିବ। ତାପରେ ବ୍ରାହ୍ମଣ, ଗୁରୁ ବ୍ରାହ୍ମଣଙ୍କର ଆଶୀର୍ବାଦ ନେଇକି ସେମାନେ ଯାହା ବତେଇବେ। ମୁଁ କେବେ କାହାର ଘର ଭାଙ୍ଗିବା କଥା କହେନି, ମୁଁ କେବେ କାହାକୁ ଡିଭୋର୍ସ କଥା କୁହେନି। ମୁଁ ଏଠି ବସିଛି ଲୋକଙ୍କର ଘର ବନେଇବା ପାଇଁ, ଘର ଭାଙ୍ଗିଥିବା ଘରକୁ ପୁଣି ଆଉ ଥରେ ବସେଇବା ପାଇଁ, ନା କି ଭାଙ୍ଗିବା ପାଇଁ କି ଡିଭୋର୍ସ ଦେବା ପାଇଁ ତମକୁ ପ୍ରେରିତ କରିବି। ନୋ। କେତେ ଖରାପ ହେଇଥାଉ ପତ୍ନୀ, କେତେ ପାଗଳି ହେଇଥାଉ ପତ୍ନୀ, କେତେ ବ୍ୟଭିଚାରିଣୀ ହେଇଥାଉ, କେତେ ଚୋରିକା ହେଇଥାଉ, କେତେ ଅମାନି ହେଇଥାଉ, କେତେ ଆଳସୀ ହେଇଥାଉ, ଯାହା ବି ହେଇଥାଉ, ପତ୍ନୀଟା ପତ୍ନୀ, ତମର ପତ୍ନୀ ଅଟେ। ତ ତମେ ପତି ଅଟ। ତେଣୁ ତମେ ପତି ଧର୍ମ ନିଭାଅ, ସେସବୁକୁ କ୍ଷମା କର ଏବଂ ତାକୁ ବହେଲେଇ ଫୁସିଲେଇ ପ୍ରାର୍ଥନା କରି, ପୂଜା କରି, କର୍ମକାଣ୍ଡ କରି, ଯଜ୍ଞ କରି ତମେ ପୁଣି ଆଉଥରେ ଘର ବସାଅ। ଠିକ ଅଛି? ରାସ୍ତା ପାଇଲ? ଓକେ। ଆଉ ରେଜଲ୍ଟ କଣ ହେଲା ମତେ ଆଟଲିଷ୍ଟ, ମୁଁ ଧର ଫୋନ ଉଠେଇ ନପାରେ, ମତେ ହ୍ୱାଟ୍ସଆପ୍ କରିବ। କାହିଁକି ନା ଏଇଭଳିଆ ଘର ଯଦି ଭାଙ୍ଗିଲା, ତାହେଲେ ସେ ଝିଅ କାଲି ଯାଇକି ଆଉ କୋଉଠି ଆଉ ଉଲ୍ଟା ସିଧା କାମ କରିବ, ପୁଣି ଆଉ କାହାର ଘର ଭାଙ୍ଗିବ, ତମେ ପୁଣି ଆଉ କୋଉ ଟୁକୁଳି ଚକରରେ ପଡିବ। ତ ଏଇଟା ସମାଜରେ ଆମେ ଭଲ କଲେ ନା ଖରାପ କଲେ?
ସମାଜକୁ ବିଗିଡ଼ିବାକୁ ଦେବାର ନାହିଁ, ଏଇଟା ଆମର କର୍ତ୍ତବ୍ୟ ଅଟେ। ବୁଝିହେଲା? ମତେ ରିପୋର୍ଟ, ମୁଁ କଲ୍ ନ ଉଠେଇ ପାରେ, ମତେ ହ୍ୱାଟ୍ସଆପ୍ କରିବ, ରିପୋର୍ଟ ଦବ। ଆଉ ତମର ମେଣ୍ଟାଲ ଷ୍ଟାଟସ୍ ମତେ ସବୁବେଳେ ବତଉଥିବ। Okay, thank you.